ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି। ଯେମିତି ଇଣ୍ଡିଆର ମହାରାଷ୍ଟ୍ରରେ ବମ୍ବେ ହେଉଛି ଗଣେଶ ପୂଜା ପାଇଁ ଭାରତ ପ୍ରସିଦ୍ଧ, ସେମିତି ଓଡ଼ିଶାର ଜଟଣୀ ହେଉଛି ଗଣେଶ ପୂଜା ପାଇଁ ଓଡ଼ିଶା ପ୍ରସିଦ୍ଧ। ଆଜି ପ୍ରଭୁ ଗଜାନନ ଜଟଣୀ ସହରରେ ଦୀର୍ଘ 11 ଦିନ ଧରି ଅବସ୍ଥାପିତ ଥିଲେ, ପୂଜା ପାଉଥିଲେ, ଭକ୍ତମାନଙ୍କୁ ଆଶୀର୍ବାଦ କରୁଥିଲେ। ଆଜି ସକାଳ 11ଟା ବେଳ ଯେହେତୁ ଗ୍ରହଣ ଲାଗିଛି, ଗ୍ରହଣ ଲାଗିବା ପୂର୍ବରୁ ଠାକୁରଙ୍କୁ ବିସର୍ଜନ କରାଯାଇଛି। ଆଉ ଅଳ୍ପ ସମୟ ପରେ ପ୍ରଭୁ ଗଜାନନ ପ୍ରସେସନରେ ଯାଇ ଆମର ଯେଉଁ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବେ। ଜଟଣୀ ଏକ ହେଉଛି ଐକ୍ୟ ପରମ୍ପରାର ସହର। ଏଇଟା ଗୋଟେ ମିନି ଇଣ୍ଡିଆ। ଆମେ ଜଟଣୀ ନଗର କଂଗ୍ରେସ କମିଟି ତରଫରୁ ଦୀର୍ଘ 30 ବର୍ଷ ହେଲାଣି ମୁଁ ସଭାପତି ରହି ଆସୁଥିଲେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ପୂର୍ବତନ ମନ୍ତ୍ରୀ ବିଧାୟକ ସୁରେଶ କୁମାର ରାଉତରାୟ ଆମକୁ ସହଯୋଗ କରି ଆସୁଛନ୍ତି, ଆମ ମଞ୍ଚରେ ରହୁଛନ୍ତି। ଗଜାନନ ମହାପ୍ରଭୁଙ୍କୁ ଆମେ ପୁଷ୍ପହାର ଏବଂ ଭୋଗହାଣ୍ଡି ସବୁ କମିଟିର କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରୁଛୁ। ବିଶେଷ କରି ମୁଁ ଖୁସି, ମାନେ ଏତିକି ଅତ୍ୟନ୍ତ ଖୁସି, ବହୁ ଶାନ୍ତି ଶୃଙ୍ଖଳାର ସହ ଜଟଣୀ ଗଣେଶ ପୂଜା ପରିସମାପ୍ତି ହେବାକୁ ଯାଉଛି। IIC, Jatani IIC, DCP, collector, sub collector, ତହସିଲଦାର, BDO ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ଆସନ୍ତୁ ଏ ପରମ୍ପରାକୁ ବଜାୟ ରଖିବା। ପ୍ରଭୁ ଗଜାନନଙ୍କର କାର୍ଯ୍ୟକ୍ରମ ଉନ୍ନତରୁ ଉନ୍ନତର ହଉ।
ଏ ଯୋଉ ଚଳିତ ବର୍ଷ ଭସାଣି କାର୍ଯ୍ୟକ୍ରମ ଜାରି ରହିଛି, ଆପଣମାନେ ଦେଖିବେ, ଆମେ ବାରମ୍ବାର ଜଣାଇଛନ୍ତି, ଯେହେତୁ ବ୍ୟାରିକେଡ ଲାଗିଯାଇଛି, ରାସ୍ତା ସଂକୁଚିତ ଅଛି, ତେଣୁ କେହି ମଞ୍ଚ ବାନ୍ଧିବେ ନାହିଁ। ପୁଲିସ ପ୍ରଶାସନକୁ ଜଣାଇଥିଲୁ। ଆଜି ଯୋଉ ତ୍ରୁଟି ହେଇଛି, ଆଜି ଯାହା ଅସୁବିଧା ହେଇଛି, ସେଥିପାଇଁ ପୁଲିସ ପ୍ରଶାସନ ଆଉ ଆରମ୍ଭ ଡିକ୍ଲେୟାର କରିଦେଉଛି, ଏ ଯୋଉ ଲୋକମାନେ ମଞ୍ଚ ବାନ୍ଧିଲେ ତାଙ୍କୁ ପୁଲିସ ବାଲା ଡାକନ୍ତୁ, ସିଏ 17 ବର୍ଷ ଭସାଣି କରିବେ। ଆମ ପିଲାମାନେ ଆଉ ଭସାଣି କାର୍ଯ୍ୟ କରିବେ ନାହିଁ।
ଏ ବର୍ଷ ଗଣେଶ ପୂଜା ସବୁଠୁ ବଢିଆ ହେଇଛି ଆଜ୍ଞା। ଜାଣିବାକୁ ପଡିବ, ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ବଢିଆ ଗଣେଶ ପୂଜା ଆପଣ ମାନେ ସବୁ ଯୋଉ ବିସର୍ଜନ ହେଇଛି, ପାଗ ବି ବଢିଆ ଦେଇଛି ଆଜ୍ଞା। ଏ ବର୍ଷ ସବୁଠୁ 2025 ଗଣେଶ ପୂଜା ବଢିଆ ହେଇଛି, ବହୁତ ବଢିଆ। ଜୟ ଗଣେଶ ମହାରାଜ କି ଜୟ। 5 ଲକ୍ଷରୁ କମ ହେବେନି ଆଜ୍ଞା। ଲୋକ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ପାଗ ବହୁତ ହବାଠୁ ବଢିଆ ଲୋକ ହେଇଛନ୍ତି। ଏ ବର୍ଷ ଗଣେଶ ପୂଜା ବହୁତ ବଢିଆ ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ପ୍ରଶାସନ ବି ବହୁତ ସାହାଯ୍ୟ କରିଛନ୍ତି। ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଏ ବର୍ଷ ଗଣେଶ ପୂଜା ବହୁତ ବଢିଆ ହେଇଛି ଆଜ୍ଞା। ବହୁତ ଲୋକଙ୍କର ଉତ୍ସାହିତ ଅଛି, ବହୁତ ବଢିଆ ହେଇଛି। ମୀନା ବଜାର ବହୁତ ବଢିଆ ହେଇଛି, ନାଚ ବି ବହୁତ ବଢିଆ। ସମସ୍ତଙ୍କର ଡେକୋରେସନ, ଗେଟ୍, ମେଢ ଫେଢ ସବୁ ଆଜ୍ଞା ବଢିଆ ହେଇଛି। ଏ ବର୍ଷ ଏମିତି ବଢିଆ କେବେ ନା। 2025 ବହୁତ ବଢିଆ ହେଇଛି।
ମୋ ନାଁ ଅଭୟ କୁମାର ସ୍ୱାଇଁ। ମୁଁ ହେଉଛି ଗୋଲେ ମାର୍କେଟର ବ୍ୟବସାୟ ସଂଘ। ମୋ ମାର୍କେଟ ବି ଦୋକାନ, ତିନିଟା ଦୋକାନ ସପ୍ ଅଛି। ଏ ହେଉଛି ଜଟଣୀଟା ହେଉଛି ଆମର ଗୋଟେ ଭାଇଚାରା ସହର। ଏଠି ସବୁ ପ୍ରକାର ଲୋକ ଏଠି ଆମର ଏଠି ଜଟଣୀ ଅଛନ୍ତି, କିନ୍ତୁ ଏଠି ଆମର ରାଗ ରିସା କିଛି ବି ନାହିଁ। ଦେଖନ୍ତୁ, ଆଜି ଯେତେ ଜନସମୁଦ୍ର ପାଲଟି ଇଏ କେତେ ଆପଣ ହଜାର ହଜାର ବଡ ବଡ ଲୋକ ଏଠି ଯାଇଛନ୍ତି। କିନ୍ତୁ ଆମେ ସମସ୍ତେ ଯାଉଛୁ ଏଇଭଳିଆ, ମାନେ ଇଣ୍ଡିଆ ହେଉଛି ବମ୍ବେ, ଓଡ଼ିଶାରେ ଜଟଣୀ। କିନ୍ତୁ ଆପଣ ଦେଖୁଛୁ, ଆଜି ମିଡ଼ିଆ ଜଣାଉଛି ଯେ କିନ୍ତୁ ଏଇଭଳିଆ ଭାଇଚାରା ସମ୍ପର୍କ ଥାଉ, ସମସ୍ତେ ଭଲ ପାଇବା, ସମସ୍ତେ ଭଲ ପାଇବା ରହୁଛୁ। କିନ୍ତୁ ଆଜି ଥାନାପତି ଆମର ଆସୁଛନ୍ତି, ଆପଣ ଦେଖୁଥିବେ, ଥାନାପତି ଗଲା ପରେ ଆମ ଜନସମୁଦ୍ର, ଖାଲି ଥାନାପତି ଆମର ଆଣିଛନ୍ତି 180 ଠାକୁର। ମୋ ଭାଇ ଅନୁଷ୍ଠାନ ହେଉଛି ଦୀର୍ଘ 80, 90 ବର୍ଷର ଅନୁଷ୍ଠାନ। କିନ୍ତୁ ଆପଣମାନେ ଅନୁରୋଧ, ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କିନ୍ତୁ ଏଇଟାକୁ ଦିଲ୍ଲୀ ଥରେ ଯାଇ ପହଞ୍ଚନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଆଉ କିଛି ଉତ୍ସାହିତ ରହୁ। ଆପଣ କୁଆଡୁ କୁଆଡୁ ଲୋକ, ଆପଣ କଲିକତା, ଦିଲ୍ଲୀ, ମାଡ୍ରାସ, ବମ୍ବେ ଲୋକ ବି ସେଠି ଆସୁଛନ୍ତି। ବିଶାଖାପାଟଣା, ଭାଇଜାଗରୁ ଲୋକ ବି ଆସିକି ଦେଖୁଛନ୍ତି। କିନ୍ତୁ ଆପଣ ଏତେ ଖୁସି ଲାଗୁଛି, ଏଇ ଖୁସିରେ ମତେ ବହୁତ ଆନନ୍ଦିତ କରୁଛି। କିନ୍ତୁ ଏତିକି କହିବି, କାହିଁକିନା ମୁଁ ଗୋଟେ ପଲିଟିକାଲ ବି ଆସିଛି। ମୁଁ ଅଭିମନ୍ୟୁ ସ୍ୱାଇଁ, ଯୁବ କଂଗ୍ରେସର ଗୋଟେ ଲିଡର ଭୁବନେଶ୍ୱର ଜଟଣୀ ପାଇଁ ମୁଁ ଦାବି କରୁଛି। କିନ୍ତୁ ଶାନ୍ତି ଶୃଙ୍ଖଳା ସବୁ ଭାଇଚାରା, କେହି କାହା ସହିତ ଝଗଡ଼ା ନ ହଉ, ସମସ୍ତେ ଭାଇଚାରା ସମ୍ପର୍କ ରଖିଲେ ଭଲ। କାହିଁକିନା ହିନ୍ଦୁ ମୁସଲିମ ସମସ୍ତେ ଏଠି ଭାଇ ଭାଇକି ଚାଲିଛି। ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।